ମୁଁ ଭୁବନେଶ୍ୱରରେ ଥିଲି, ଅଧିକ କିଛି ଜାଣିନି। ବାକି ପିଲା ଖାଇବା ପାଇଁ ଆସି, ମୁଁ ଯେତିକି ଶୁଣିଛି, ଘରୁ ଖାଇବା ପାଇଁ ଆସିଲା ପରେ ପିଲା ନିଖୋଜ ଅଛି। ଏମିତିକି ତା ମାଇଁ ବି ନିଜ ପାଟିରେ କହିଲା ଯେ ମୁଁ ଛୁଆକୁ ଦେଖିନି ବୋଲି, ଏମିତି ପୁଣି କହିଥିଲା କ'ଣ। ଛୁଆ ନିଜ ମାନେ ପଡ଼ିଶା ଘର, ଘର ବାରିପଟ ପଛପଟେ ପଡ଼ିଶା ଘର ଲେଟ୍ରିନ୍ ଭିତରୁ ଛୁଆ ରାତି 9ଟା ବେଳକୁ ମିଳିଛି। ପୁଣି ସେ ନିଜେ ହିଁ ଆଣିକିରି ପୋଲିସ ଆଗରେ ଦେଖେଇଛନ୍ତି ଯେ ଛୁଆ ଏଇଠି ଥିଲା ବୋଲି। ପୋଲିସ ପଚାରିଲା ପରେ କହୁନଥିଲା କିଛି। ଗୋଟେ ଲାଠି ପ୍ରହାର ଖାଇସାରିଲା ପରେ ତଥାପି ଚୁପ୍ ରହିଲା। ତାପରେ ସେକେଣ୍ଡ ଲାଠି ମାଡ଼ ଖାଇଲା ପରେ ବି ଚୁପ୍ ରହିଲା। ଥାର୍ଡ଼ ଲାଠି ମାଡ଼ ଖାଇଲା ପରେ ଲୋକଙ୍କର ଭାଉ ଯାଉରେ କହିଲା, ହଁ, ମୁଁ ପିଲାକୁ ମାରିଛି।
ତାହେଲେ କ'ଣ ସନ୍ଦେହ କରୁଛ, ସିଏ ମାରିଛି ନା ଆଉ କିଏ ମାରିଥିବେ?
ସନ୍ଦେହ ତ ନିହାତି ହେଉଛି, କାହିଁକି ନା ଜଣେ ମଣିଷ କେବେ ବି ନୃସିଂହ କାମ, ନୃଶଂସ କାମ, ଗୋଟେ ଜୀବ ହତ୍ୟା କରିପାରିବନି। ଆମେ ଚିକେନ ଦୋକାନକୁ ଗଲେ ବି ସେଇଠି ଦୁଇଟା ମଣିଷ ରହୁଛନ୍ତି। ତ ଏଇଟା ମତେ ନିହାତି ସନ୍ଦେହ ହଉଛି, ନିହାତି ସନ୍ଦେହ ହଉଛି ଏଇଠି।
ଆଉ କ'ଣ ଘଟଣା ହେଇଛି କି?
ଆଉ ତ କିଛି ଘଟଣା କହିପାରିବିନି। ମୋ ପିଲା ଏମିତି ବି ଦୁଷ୍ଟାମି ନୁହଁ ଯେ ମାଇଁକି କିଛି ଅସୁବିଧାରେ ପକେଇଥିବ କି କ'ଣ ବୋଲି କହିବି। ବାକି ଏତିକି କହିବି, ସରକାର ଯଦି ମୋ ପାଇଁ ଧର୍ମଦୂତ ହେଇକିରି, ଦେବଦୂତ ହେଇକିରି ଯଦି ମୋ ଛୁଆକୁ ଯଦି ନ୍ୟାୟ ଦେବେ, ତାହେଲେ ମୁଁ ସବୁଦିନ ପାଇଁ ଏଇ ସରକାର ପାଖରେ, ଭାରତ ସରକାର ପାଖରେ, ମୋହନ ସରକାର ପାଖରେ ଚିର ଋଣୀ ହେଇକି ରହିବି। କାହିଁକିନା ମୋ ଛୁଆକୁ ମୁଁ ପାଇବିନି, କିନ୍ତୁ ମୋ ଛୁଆକୁ ଆତ୍ମାକୁ ଶାନ୍ତି ହେଲା ପରେ ମୋ ଛୁଆକୁ ନ୍ୟାୟ ମିଳିବ, ସେତିକ ମଧ୍ୟ ମୋ ପାଇଁ ପ୍ରାପ୍ୟ ବୋଲି ଭାବିବି। ଏତିକି ଦୟା କରନ୍ତୁ ମୋହନ ସରକାର।